ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ତା ଉପରେ ଆମେ ନଜର ପକାଇବା। ଆରମ୍ଭ କରିବା ଦୈନିକ ସମାଜରୁ। ଦୈନିକ ସମାଜର ପ୍ରଥମ ଖବର ହିସାବରେ ରହିଛି ବାୟୁସେନା ଘାଟି ଉପରେ ଆତଙ୍କବାଦୀ ଆକ୍ରମଣ, ଶ୍ରୀନଗରର ଘଟଣା ଏହାକୁ ପ୍ରାଥମିକ ଖବର ହିସାବରେ ଦୈନିକ ସମାଜ ରଖିଛି। ଉପକୂଳରେ ବଢ଼ିପାରେ ତାଲାବନ୍ଦ, ଅର୍ଥାତ୍ ତାଲାବନ୍ଦର ଅବଧି ଯେତେବେଳେ ଶେଷ ହେଇ ଆସୁଛି ସେତେବେଳେ ପୁଣି ଥରେ ଏ ନେଇକି ଗୋଟେ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଉପକୂଳ ଓଡ଼ିଶା ଅନ୍ତତଃ ପକ୍ଷେ କୋଭିଡ଼ ସଂକ୍ରମଣ ଦୃଷ୍ଟିରୁ ଏଭଳି ଗୋଟିଏ ସ୍ଥିତିରେ ରହିଛି ଯେ ତାଲାବନ୍ଦ ସମ୍ପୂର୍ଣ୍ଣ ଭାବରେ ଖୋଲା ନଯାଇପାରେ, ଏ ପ୍ରକାର ଆଶଙ୍କାକୁ ନେଇକି ଖବରଟି ରହିଛି। ପୂର୍ବତନ କୁଳପତିଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି, ଇଏ ଝାରସୁଗୁଡ଼ାର ଘଟଣା। ଏ ଘଟଣାକୁ ମଧ୍ୟ ସ୍ଥାନିତ କରିଛି ପ୍ରମୁଖ ପୃଷ୍ଠାରେ ଦୈନିକ ସମାଜ। ଦୈନିକ ସମାଜର ଯଦି ଏବେ ଦେଶ ବିଦେଶ ଖବର ଦେଖିବା ପୃଷ୍ଠା 5, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍, ଟୀକା ଗୁଜବକୁ ବିଶ୍ୱାସ କର ନାହିଁ ଖବରକୁ ସ୍ଥାନିତ କରାଯାଇଛି। ସର୍ବୋଚ୍ଚ ନ୍ୟାୟାଳୟରେ କେନ୍ଦ୍ର ସରକାରଙ୍କର ସତ୍ୟପାଠ, ଆକଳନ ଠାରୁ କମ୍ ଟୀକା ଉପଲବ୍ଧ ହେବ, ଏ କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି କେନ୍ଦ୍ର ସରକାର। ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନ ଦିଆଯାଇଛି। ସେଭଳି ଟ୍ୱିଟରର ଅଭିଯୋଗ ଶୁଣାଣି ଅଧିକାରୀଙ୍କର ଇସ୍ତଫା, ଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ଏଠି ସ୍ଥାନ ଦେଇଛି। ସେଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି ପୂର୍ବତନ କୁଳପତିଙ୍କୁ ହତ୍ୟା, ଦୁର୍ଘଟଣାରେ ବରିଷ୍ଠ ସାମ୍ବାଦିକ ଜୀମୂତ ମଙ୍ଗରାଜଙ୍କ ପରଲୋକ, ଏ ହେଉଛି ପ୍ରଥମ ଖବର ହିସାବରେ ରହିଛି। ଟୋକନ ଲ୍ୟାପ୍ସ, ଚାଷୀଙ୍କର ଦୋଷ କ'ଣ, ମଣ୍ଡିରେ ଧାନ ନଷ୍ଟ ହେଉଛି, ଚିନ୍ତାରେ ଚାଷୀ, ଏ ସମ୍ପର୍କିତ ଖବରକୁ ମଧ୍ୟ ସ୍ଥାନିତ କରିଛି। ଏବଂ 13 ଜଣ ଆଇଏଏସ୍ଙ୍କର ବଦଳି, 4 ଜିଲ୍ଲାରେ ନୂଆ ଜିଲ୍ଲାପାଳ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ। ସେହିଭଳି ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା ଦୈନିକ ସମ୍ବାଦର, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ଜୋରଦାର ହେବ ଚାଷୀ ଆନ୍ଦୋଳନ, ଏ ଖବରଟିକୁ ପ୍ରାଥମିକତା ଦେଇଛି ଦୈନିକ ସମ୍ବାଦ। ଏବଂ ଚାଷ ବଞ୍ଚାଅ ଏବଂ ଗଣତନ୍ତ୍ର ବଞ୍ଚାଅ, ଏ ଖବରଟିକୁ ମଧ୍ୟ ବିସ୍ତୃତ ଭାବରେ ରଖିଛି। ଜମ୍ମୁ ବାୟୁସେନା ଷ୍ଟେସନରେ ଡ୍ରୋନ୍ ଆକ୍ରମଣ, ଏ ଖବର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମ୍ବାଦ ସ୍ଥାନିତ କରିଛି। ଜୁଲାଇ ଏବଂ ଅଗଷ୍ଟରେ ପିଲାଙ୍କର ଟୀକାକରଣ, ଏ ସମ୍ଭାବନା ମଧ୍ୟ ରହିଛି, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ସ୍ଥାନିତ କରିଛି ଏଠି। ସେହିଭଳି ଭାବରେ ଆମେ ଦୈନିକ ସକାଳ ଉପରେ ଯଦି ନଜର ପକାଇବା, ସକାଳର ପ୍ରମୁଖ ଖବର ରହିଛି ସବ୍ ଇନ୍ସପେକ୍ଟରଙ୍କ ମହାନତା, 10 ସୌରା ଶବର ପରିବାରକୁ ପୋଷ୍ୟ ଗ୍ରହଣ କଲେ, ଏ ଖବର ମଧ୍ୟ ଏକ ଭଲ ଖବର ହିସାବରେ ଦେଖାଯାଇପାରେ, ଦୈନିକ ସକାଳର ପ୍ରଥମ ଖବର ହିସାବରେ ରହିଛି। ଏବଂ ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନେଇକି ଦୈନିକ ସକାଳର ଗୋଟେ ଭଲ ମାନେ ବଡ଼ ରିପୋର୍ଟ ମଧ୍ୟ ରହିଛି ଯେ ତେଲ କଲାଣି କଲବଲ, ରାଜ୍ୟର ଅଧିକାଂଶ ସହରରେ ପେଟ୍ରୋଲ ଦର ଏବେ 100 ଉପରେ, କାଲିମେଳାରେ ଲିଟର ପିଛା 108 ଟଙ୍କା, ଭୁବନେଶ୍ୱରରେ 100 ଛୁଇଁବା ଅପେକ୍ଷାରେ ପେଟ୍ରୋଲ ବର୍ତ୍ତମାନ। ତେଣୁ 3 ମାସରେ ପେଟ୍ରୋଲ 7 ଟଙ୍କା 93 ଏବଂ ଡିଜେଲ 8 ଟଙ୍କା 82 ପଇସା ମହଙ୍ଗା ହେଇଛି। ଗୋଟେ ବିସ୍ତୃତ ରିପୋର୍ଟ ଦୈନିକ ସକାଳ ପ୍ରଥମ ପୃଷ୍ଠାରେ ଏହାକୁ ସ୍ଥାନ ଦେଇଛି। ଘରେ ରହି ସୁସ୍ଥ ହେଲେ ଡେଲ୍ଟା ପ୍ଲସ୍ ସଂକ୍ରମିତ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ ଦୈନିକ ସକାଳ। ଏବଂ ଆହ୍ୱାନର ମୁକାବିଲା ପାଇଁ ନବୀନଙ୍କର ନୂଆ ନକ୍ସା, ଗଡ଼ ଜଗିବ ଏବେ ସଶକ୍ତ ସଂଗଠନ, ପର୍ଯ୍ୟବେକ୍ଷକ ନିଯୁକ୍ତି ପରେ ମହିଳା ସଂଗଠନକୁ ପରିବର୍ଦ୍ଧିତ କରାଯାଇଛି, ସରକାର ଏବଂ ସଂଗଠନକୁ ମଧ୍ୟରେ ସମନ୍ୱୟକୁ ଗୁରୁତ୍ୱ ଦିଆଯାଇଛି। 2022 ଡିସେମ୍ବରରେ ଦଳ ପାଳିବ ରଜତ ଜୟନ୍ତୀ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ରହିବ ଦଳ। ଏସବୁ ଖବରକୁ ସ୍ଥାନିତ କରିଛି ଦୈନିକ ସକାଳ ତାର ପ୍ରମୁଖ ଖବର ହିସାବରେ ପ୍ରଥମ ପୃଷ୍ଠାରେ। ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ହିସାବରେ ଏଠି ସ୍ଥାନିତ ହେଇଛି ସୁପ୍ରିମକୋର୍ଟରେ ତଥ୍ୟ ରଖିଲା କେନ୍ଦ୍ର, ଲୋକଙ୍କ ଆଚରଣ ହିଁ ସ୍ଥିର କରିବ ସଂକ୍ରମଣର ଗତି, ଅର୍ଥାତ୍ ଲୋକଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଆଯାଇଛି। ସେହିଭଳି ଅଗଷ୍ଟ ସୁଦ୍ଧା ପିଲାଙ୍କ ପାଇଁ ଟୀକା, ଏ ଆଶା ମଧ୍ୟ ରହିଛି, ଏ ନେଇକି ଖବରଟି ରହିଛି। ଫୁସ୍ଫୁସ୍ ପାଇଁ ଅଧିକ ଭୟାନକ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ, ଯେଉଁ ତୃତୀୟ ମ୍ୟୁଟେସନ୍ ହେଇଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଏକ ପ୍ରମୁଖ ଖବର ହିସାବରେ। ସବୁ ଦ୍ୱନ୍ଦ୍ୱ ହଟାଇ ଟୀକା ନେବା ଉଚିତ, ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ରେ ଯେଉଁ ବାର୍ତ୍ତା ରହିଛି ତାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ଏଠି। ସେହିଭଳି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଧରିତ୍ରୀର ପ୍ରମୁଖ ଖବର ରହିଛି ବାୟୁସେନା ଘାଟିରେ ଡ୍ରୋନ୍ ଆକ୍ରମଣ, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି। ଦୈତ୍ୟନଗରୀରେ 99 ଟପିଲା ତେଲ ଦର, ତେଲ ଦରକୁ ନେଇକି କ୍ରମାଗତ ଭାବେ ଦୈନିକ ଧରିତ୍ରୀର ପ୍ରଥମ ପୃଷ୍ଠା ରିପୋର୍ଟରେ ଏ ଖବରଟି ମଧ୍ୟ ରହିଛି। ମାଟି ଅତଡ଼ା ଧସିକି 2 ଜଣ ମହିଳା ଶ୍ରମିକ ମୃତ୍ୟୁବରଣ କରିଛନ୍ତି ଦିଗପହଣ୍ଡିରେ, ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଦୈନିକ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ଦେଖିବା ଯଦି ପୁରା କିଛି ଖବର ରହିଛି। ଏକା ଲଢ଼ିବେ ମାୟାବତୀ, ଏକ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଖବର ଉତ୍ତରପ୍ରଦେଶକୁ ନେଇକି, ୟୁପି ଏବଂ ଉତ୍ତରାଖଣ୍ଡ ନିର୍ବାଚନକୁ ନେଇକି ଏ ଖବରଟିକୁ ସ୍ଥାନିତ କରିଛି। ଝୁଲୁଛି ପିଲାଙ୍କର ଭାଗ୍ୟ, ଇଏ ବି ଏକ ପ୍ରମୁଖ ଖବର। ମହାମାରୀ ଭିତରେ ସ୍କୁଲ ଖୋଲିବା ନେଇକି ଯେଉଁ ଅନିଶ୍ଚିତତା ଜାରି ରହିଛି, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ସ୍ଥାନିତ କରିଛି।
ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ଜାମ୍ମୁ ଏୟାରବେସ୍ରେ ବିସ୍ଫୋରଣ। ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରଗତିବାଦୀ ସ୍ଥାନ ଦେଇଛି ଏବଂ ଆଇଏଏସ୍ ଅଫିସର ସ୍ତରର ଅଦଳବଦଳକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି। ବିଜେଡ଼ିରେ ବିଶାଳ ମହିଳା ବ୍ରିଗେଡ୍, ଦଳରେ ମହିଳା ନେତ୍ରୀ ଏବେ ସକ୍ରିୟ ଭୂମିକା ନେବେ, ଏହି ଶୀର୍ଷକରେ ଗୋଟେ ଖବର ମଧ୍ୟ ସ୍ଥାନ ଦେଇଛି। ଏବଂ ଦୁର୍ଘଟଣାରେ ବରିଷ୍ଠ ସାମ୍ବାଦିକ ଜିମୁତ ମଙ୍ଗରାଜଙ୍କ ଦେହାନ୍ତ, ଏ ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଦୈନିକ ପ୍ରଗତିବାଦୀର ଯଦି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଦେଖିବା ଆମେ, ତାହେଲେ ପ୍ରମୁଖ ଖବର ରହିଛି ଡେଲ୍ଟା ପ୍ଲସ୍ରେ ଫୁସ୍ଫୁସ୍ ସଂକ୍ରମଣର ଆଶଙ୍କା ଆହୁରି ବଢ଼ୁଛି ବା ଅଧିକ ରହିଛି, ଏ ଖବରଟିକୁ ଗୁରୁତ୍ୱ ଦିଆଯାଇଛି। ବ୍ରିଟେନର ପ୍ରତିରକ୍ଷା ସମ୍ପର୍କିତ ଡକ୍ୟୁମେଣ୍ଟ ବସ୍ ଷ୍ଟପ୍ରୁ ଉଦ୍ଧାର ହୋଇଛି। ଅନ୍ତର୍ଜାତୀୟ ଖବର ଦୃଷ୍ଟିରୁ ଏ ଖବର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍କୁ ମଧ୍ୟ ଦୈନିକ ପ୍ରଗତିବାଦୀ ସ୍ଥାନିତ କରିଛି ତାର ଏକ ପ୍ରମୁଖ ଖବର ହିସାବରେ। ଦୈନିକ ପ୍ରମେୟ ଉପରେ ଯଦି ନଜର ପକାଇବା, ଦୈନିକ ପ୍ରମେୟର ବାୟୁସେନା ଷ୍ଟେସନରେ ଡ୍ରୋନ୍ ଆକ୍ରମଣ, ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଏବଂ 100 ଟଙ୍କା ପାଇଁ ପୂର୍ବତନ କୁଳପତିଙ୍କୁ ହତ୍ୟା, ଇଏ ବି ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଏଠି ସ୍ଥାନିତ କରିଛି। ରାଜଧାନୀ ସଂକ୍ରମଣ ଶତକଡ଼ା 5 ତଳେ, ଇଏ ଖବର ମଧ୍ୟ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଆଶ୍ୱସ୍ତି ସୂଚକ ଖବର ଅନ୍ତତଃ ପକ୍ଷେ ଭୁବନେଶ୍ୱର ପାଇଁ ବା କୋଷ୍ଟାଲ ଓଡ଼ିଶା ପାଇଁ ବା ଉପକୂଳ ଓଡ଼ିଶା ପାଇଁ ଆସିନାହିଁ। ତେଣୁ ତାଲାବନ୍ଦ ସରି ଆସୁଥିବା ବେଳେ ତାର ଅବଧି ଏ ନେଇକି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି, ଏ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ। ଦୈନିକ ପ୍ରମେୟର ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଦେଖିବା ଯଦି, ଟୀକା କବଚକୁ ଭାଙ୍ଗୁଛି ଡେଲ୍ଟା ଭାରିଏଣ୍ଟ, ଇଏ ଖବର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏ ଖବରଟି ସ୍ଥାନିତ କରିଛି ଏଠି। ଜୁଲାଇ ଶେଷ କିମ୍ବା ଅଗଷ୍ଟରୁ ପିଲାଙ୍କୁ ଟୀକା ମିଳିପାରେ, ଏଭଳି ଏକ ସମ୍ଭାବନା ସୂଚକ ଖବର ମଧ୍ୟ ସ୍ଥାନିତ ହେଇଛି। ପଜିଟିଭିଟି ହାର 20 ଦିନ ହେଲା ଶତକଡ଼ା 5 ତଳେ ରହିଛି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଏବଂ ବିଶେଷ କରିକି କୋଭିଡ଼ ସଂକ୍ରମଣ ଜନିତ ଖବର ପ୍ରଥମ ଖବର ହିସାବରେ ସ୍ଥାନିତ ହେଇଛି ଏବଂ ଡ୍ରୋନ୍ ଆକ୍ରମଣ କରାଯାଇଛି ଜମ୍ମୁ କାଶ୍ମୀରରେ, ସିଏ ମଧ୍ୟ ଏକ ପ୍ରମୁଖ ଜାତୀୟ ଖବର ହିସାବରେ ସ୍ଥାନ ପାଇଛି। ରାଜନୈତିକ ଖବର ଦୃଷ୍ଟିରୁ ଯଦି ଦେଖାଯାଏ, ତାହେଲେ ଉତ୍ତରପ୍ରଦେଶ ନିର୍ବାଚନ ସମ୍ପର୍କିତ ଖବର କିଛି ସ୍ଥାନ ପାଇଛି ଏବଂ ମୋଟାମୋଟି ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଆଉ ମାନେ ଆଜି ଦିନର ଯଦି ଦେଖାଯାଏ, ତାହେଲେ ପିଲାଙ୍କର ସଂକ୍ରମଣକୁ ନେଇକି ଟୀକା ଏବଂ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କର ଯେଉଁ ଆଫିଡେଭିଟ୍ ଦାଖଲ କରାଯାଇଛି, ଆକଳନକୁ ନେଇକି ଟୀକା କେତିକି ଆକଳନ କରାଯାଇଛି ଏବଂ କେତେ ଟୀକା ଅନ୍ତତଃ ପକ୍ଷେ ଯୋଗାଯାଇପାରିବ, ଇଏ ସବୁଠୁ ପ୍ରମୁଖ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଆଜି ଖବରକାଗଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ସେଭଳି ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି, ସିଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସକାଳର ଆମେ ପ୍ରଥମ ପୃଷ୍ଠାରେ ଏକ ବିସ୍ତୃତ ରିପୋର୍ଟ ମଧ୍ୟ ସ୍ଥାନ ପାଇଛି ଏବଂ ପେଟ୍ରୋଲ ଡିଜେଲ ଦର ଉପରେ କୌଣସି ଅଙ୍କୁଶ ଲାଗିପାରୁନାହିଁ, ଏ ନେଇକି ଗୋଟେ ବିସ୍ତୃତ ରିପୋର୍ଟ ମଧ୍ୟ ଦୁଇ ତିନୋଟି ଖବରକାଗଜର ପ୍ରମୁଖ ସ୍ଥାନରେ ରହିଛି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହା ଆମେ ନ୍ୟୁଜ୍ ସ୍କାନ୍ରେ ଚର୍ଚ୍ଚା ବା ଆଲୋଚନା କରୁଥିଲେ। ଏଇଠି ଶେଷ କରିବା ନ୍ୟୁଜ୍ ସ୍କାନ୍କୁ। ନମସ୍କାର।